ପିଲାମାନେ, ଆଜିର ଯେଉଁ ବିଷୟବସ୍ତୁ ରହିଛି ତାହା ଜ୍ୟାମିତିର ସାଦୃଶ୍ୟ ଓ ସେଥିରେ ଥିବା ଛେଦକ ଓ ଛେଦିତ ରେଖା ସମ୍ବନ୍ଧୀୟ କିଛି। ଏଥିରେ ଆମେ କିଛି ଉପପାଦ୍ୟର ପ୍ରମାଣ କରିବା, ତତ୍ସମ୍ବନ୍ଧୀୟ କିଛି ପ୍ରଶ୍ନର ସମାଧାନ କରିବା। ପିଲାମାନେ, ପ୍ରଥମେ ଆମେ ଏଇ ଉପପାଦ୍ୟ କରିବା ପୂର୍ବରୁ, ପ୍ରମାଣ କରିବା ପୂର୍ବରୁ ଦେଖିବା ଛେଦକ କାହାକୁ କହନ୍ତି, ଛେଦକ ରେଖା କିଏ, ସେଗୁଡ଼ାକ ପ୍ରଥମେ ଦେଖିବା। ମୁଁ କେତେକ ମଡ଼େଲ ଆଣିଛି, ସେଗୁଡ଼ାକର ଟିକେ ଦେଖିବା ପିଲାମାନେ। ଯେ ଏଇ ମଡ଼େଲଟାକୁ ଟିକେ ଦେଖ। ଯଦିଓ ଏଇଟା ହେଉଛି ସରଳରେଖା, ମୁଁ ସେଇଟା ଏଇଟା ହେଉଛି ରେଖାଖଣ୍ଡ ହେବ, ସରଳରେଖା ନୁହେଁ। ତଥାପି ଆମେ ଭାବିବା ଏଇଟା ହେଉଛି ସରଳରେଖା। ଦୁଇଟି ସରଳରେଖା ଦେଖ ପିଲାମାନେ, L1 ଆଉ L2 ଦୁଇଟି ସରଳରେଖା, ଆଉ ଏଥିରେ AD ହେଉଛି ଛେଦକ। AD ଛେଦକ, L1 L2 ଦୁଇଟା ସରଳରେଖା, ସେ ଯେଉଁ ବିନ୍ଦୁରେ ଛେଦ କରୁଛି ତାହା ହେଉଛି ବି ଆଉ ସି। ତେଣୁ ଦେଖ, L1 L2 ସରଳରେଖାକୁ AB ଛେଦକ ବି ଆଉ ସି ବିନ୍ଦୁରେ ଛେଦ କରୁଛି। ତେଣୁ ଏଇଠି ଦେଖ, ଏଇ ଯେଉଁ ବିସିକୁ କହନ୍ତି ଛେଦିତାଂଶ ବା ଛେଦିତ ଅଂଶ। ଯେଉଁ BC ରହିଲା ସେଇଟା କୁହନ୍ତି ଛେଦିତ ଅଂଶ। ଠିକ୍ ସେହିପରି ବର୍ତ୍ତମାନ ଦେଖ, ତିନୋଟି ସରଳରେଖାକୁ ଗୋଟିଏ ଛେଦକ ଛେଦ କରୁଛି। ବର୍ତ୍ତମାନ ଦେଖ, L1 L2 L3, L1 L2 L3 ତିନୋଟି ସରଳରେଖା, ଟି ନାମକ ଗୋଟେ ଛେଦକ, ତାହା L1କୁ ଏ ବିନ୍ଦୁରେ, L2କୁ ବି ବିନ୍ଦୁରେ, L3କୁ ସି ବିନ୍ଦୁରେ ଛେଦ କରୁଛି। ତେଣୁ ଏଇଠି ଦୁଇଟି ଛେଦିତ ଅଂଶ ସୃଷ୍ଟି ହେଇଛି। ପ୍ରଥମେ AB ଗୋଟେ ଛେଦିତ ଅଂଶ ଆଉ ଗୋଟେ BC, ଏ ଦୁଇଟି ଛେଦିତ ଅଂଶ ସୃଷ୍ଟି ହେଇଛି। ତେଣୁ ଏଇ ଛେଦିତ ଅଂଶର ସମ୍ପର୍କ କ'ଣ ଅଛି ଆମେ ଟିକେ ଦେଖିବା। ତାପରେ ପିଲାମାନେ ଦେଖ, ବର୍ତ୍ତମାନ ତିନୋଟି ସରଳରେଖାକୁ ଦୁଇଟି ଛେଦକ ଛେଦ କରିବେ। ବର୍ତ୍ତମାନ ତିନୋଟି ସରଳରେଖା L1 L2 L3, ଏ ତିନୋଟି ସରଳରେଖାକୁ ବର୍ତ୍ତମାନ T1 ଆଉ T2 ଦୁଇଟି ଛେଦକ ଛେଦ କରୁଛି। T1 L1କୁ ଏ ବିନ୍ଦୁରେ, L2କୁ ବି ବିନ୍ଦୁରେ, L3କୁ ସି ବିନ୍ଦୁରେ ଛେଦ କରୁଛି। ଠିକ୍ ସେହିପରି T2 ଛେଦକ L1କୁ ଡି ବିନ୍ଦୁରେ, L2କୁ ଇ ବିନ୍ଦୁରେ, L3କୁ ଏଫ୍ ବିନ୍ଦୁରେ ଛେଦ କରୁଛି। ତେଣୁ ଏଠି ଆମେ ଦେଖିବା ଯେ ଛେଦିତ ଅଂଶ ଗୁଡ଼ିକ କିଏ କିଏ ନା, AB ଗୋଟେ ଛେଦିତ ଅଂଶ ଯେଉଁଟାକି L1 L2 ସରଳରେଖା ଉପରେ ଅଛି। ସେହିପରି BC ଗୋଟିଏ ଛେଦିତ ଅଂଶ, T2 ଛେଦକର DE ଗୋଟେ ଛେଦିତ ଅଂଶ ଏବଂ EF ଗୋଟେ ଛେଦିତ ଅଂଶ। ତେଣୁ ପ୍ରଥମେ ଛେଦକ ଆଉ ଛେଦିତ ଅଂଶ ଏଇ ଦୁଇଟା ଟିକେ ଜାଣି ରଖ। T1 T2 ହେଉଛି ଛେଦକ, ଆଉ ଛେଦିତ ଅଂଶ ସେ ଯେଉଁଟାକୁ ଛେଦ କରୁଛି, ଯେଉଁ ସରଳରେଖାକୁ ଛେଦ କରିବାର ଅଂଶଟାକୁ କୁହନ୍ତି ଛେଦିତାଂଶ। ତେଣୁ ଏଇଟା ହେଉଛି ଛେଦକ ଛେଦିତାଂଶ। ଆମେ ପାୱାର ପଏଣ୍ଟରେ ବି ଦେଖିବା। ତେଣୁ ଆମେ ଏଇଟାକୁ ଆଗେ ଦେଖିଦେବା। ତାପରେ ଏଇଠି ଦେଖ ଆଉ ଗୋଟେ କଥା, ଆମେ ସେ ଯେଉଁ ଅଛି ପ୍ରମେୟରେ ଆମେ ତାକୁ ପ୍ରମାଣ କରିବା ଯେ ଏଠି L1 L2 L3 ତିନୋଟି ସରଳରେଖାକୁ T1 T2, ଏଠି ଯେଉଁ ସରଳରେଖା ଅଛି ଏଠି ସମାନ୍ତର ସରଳରେଖା। ସେ ଯେଉଁ ସରଳରେଖା ଦେଖିଥିଲ ସେଟା ସମାନ୍ତର ହେଇନଥିଲା, କିନ୍ତୁ ଏଇ ଦୁଇଟି, ଏଇଠି ଯେଉଁ ତିନୋଟି L1 L2 L3 ତିନିଟା ସମାନ୍ତର ସରଳରେଖା, T1 ଆଉ T2 ଦୁଇଟି ଛେଦକ। ବର୍ତ୍ତମାନ T1 ପୂର୍ବପରି L1କୁ ଏ ବିନ୍ଦୁରେ, L2କୁ ବି ବିନ୍ଦୁରେ, L3କୁ ସି ବିନ୍ଦୁରେ ଛେଦ କରୁଛି। ସେହିପରି T2 ସରଳରେଖା L1କୁ ଡି ବିନ୍ଦୁରେ, L2କୁ ଇ ବିନ୍ଦୁରେ, L3କୁ ଏଫ୍ ବିନ୍ଦୁରେ ଛେଦ କରୁଛି। ତେଣୁ ଏଇଠି ଆମେ ପ୍ରମାଣ କରିବା ଯେ AB ବିଭକ୍ତ DE ଯେତିକି, BC ବିଭକ୍ତ EF ସେତିକି। ସେଇଟାକୁ ପ୍ରମାଣ କରିବା। ଏଠି ଗୋଟେ ଅଙ୍କନ କରାଯାଇଛି, ଏ ଆଉ ଏଫ୍କୁ ଯୋଗ କରାଯାଇଛି, ତା L2କୁ ଜି ବିନ୍ଦୁରେ ଛେଦ କରୁଛି। ଆମେ ତାକୁ ବୋର୍ଡ଼ ମାଧ୍ୟମରେ ଦେଖିବା, କିନ୍ତୁ ପ୍ରଥମେ ତୁମେ ଜାଣି ରଖ କେଉଁଟା ଛେଦକ, କେଉଁଟା ଛେଦିତ ଅଂଶ, ଆଉ ଏଠି ଗୋଟେ ଅଙ୍କନ କରାଯାଇଛି। ତେଣୁ ଏଇଟା ଆଉ ଥରେ କହିଦେଉଛି ପିଲାମାନେ, ଏଇଟା ଗୋଟେ ରେଖାଖଣ୍ଡ ଅଛି, କିନ୍ତୁ ଆମେ ଯେଉଁଟା ପଢ଼ିବା ସେଇଟା ହେଉଛି ସରଳରେଖା, ଯେଉଁଟାକି ତାର ଆଦ୍ୟ ବିନ୍ଦୁ ନାହିଁ, ପ୍ରାନ୍ତ ବିନ୍ଦୁ ନାହିଁ। ତେଣୁ ଆମେ ଏଇଟା ଗୋଟେ ମଡ଼େଲ କରିଛେ, ତେଣୁ ସେଇଟାକୁ ଦେଖିବା ପାଇଁ ଏଇଟା ଗୋଟେ ମଡ଼େଲ, ଏଇଟା ରିଏଲ୍ ନୁହେଁ, ଗୋଟେ ମଡ଼େଲ ଆମେ କରିଛନ୍ତି ଛେଦକ ରେଖା, ଛେଦିତାଂଶ ବା ସରଳରେଖାକୁ ବୁଝିବା ପାଇଁ। ବର୍ତ୍ତମାନ ଆମେ ଯେ ବୋର୍ଡ଼ରେ ବୁଝିଦେବା ଯେ ଜିନିଷଟା କ'ଣ।
ସେଇ ଜିନିଷଟାକୁ ମୁଁ ଟିକେ କ୍ଲିଅର୍ କରିକି ବୋର୍ଡ଼ରେ ବୁଝେଇଦେବି ଯେ ପ୍ରଥମେ ଛେଦକ ଓ ଛେଦକ ରେଖା। ଆଚ୍ଛା, ବର୍ତ୍ତମାନ ଏଇଠି ମୁଁ କରୁଛି ତିନୋଟି ସରଳରେଖା ବା ଦୁଇଟି ସରଳରେଖା ପ୍ରଥମେ କରିବି। ଦେଖ, ଏ ଦୁଇଟି ସରଳରେଖା ସେ ସମାନ୍ତର ହେଇପାରେ ବା ସମାନ୍ତର ନ ହେଇପାରେ। ଏଇ ଯେଉଁ ଦୁଇଟି ସରଳରେଖା, ଏଇଟା ମନେକର ଟି, ଏଇଟା ହେଉଛି L1, ଏଇଟା L2 ସରଳରେଖା। ଏଇଟା ହେଉଛି ଏ ବିନ୍ଦୁରେ, ଏଇଟା ବି ବିନ୍ଦୁରେ ଛେଦ କଲା। ତେଣୁ ଏଇଠି ଯେଉଁ ଟି ସରଳରେଖାଟାକୁ କହନ୍ତି ଛେଦକ ବା ଇଂରାଜୀରେ କହନ୍ତି ଟ୍ରାନ୍ସଭର୍ସାଲ। ଟ୍ରାନ୍ସଭର୍ସାଲ। ଠିକ୍ ସେହିପରି ଏଇ ଯେଉଁଟା L1, ଏଇଟା ହେଉଛି ଛେଦକ ରେଖା। ତେଣୁ ସେଇ ଛେଦକ ରେଖାକୁ ଛେଦକ ଛେଦ କରୁଛି ଏ ବିନ୍ଦୁରେ ଆଉ ବି ବିନ୍ଦୁରେ। ତେଣୁ ଏ ବିନ୍ଦୁ ଆଉ ବି ବିନ୍ଦୁ ମଧ୍ୟରେ ଯେଉଁ ଦୂରତା, ସେଇଟା କୁହନ୍ତି ଛେଦିତାଂଶ, ଛେଦିତାଂଶ, ଛେଦିତ ଅଂଶ, ଛେଦିତାଂଶ। ଦେଖ ପିଲାମାନେ, ଏଇ ଯେଉଁ ଏ ଆଉ ବି ଯେଉଁ ଦୁଇଟି ବିନ୍ଦୁରେ ଛେଦ କରୁଛି, ସେଇ ଅଂଶକୁ ଆମେ କହିବା ଛେଦିତାଂଶ। ତେଣୁ ଏଇଟା ଟିକେ ଇମ୍ପୋର୍ଟାଣ୍ଟ। ଠିକ୍ ଆଉ ଗୋଟେ ଚିତ୍ରରେ ଆମେ ଦେଖିବା L1 L2, ଏଇଟା ମଧ୍ୟ ମନେକର PQRS। ଯେଉଁ PS ଟା ଗୋଟେ ଛେଦକ, ଏଠି L1 L2 ଦୁଇଟି ସରଳରେଖା, ଏଠି ଛେଦିତ ଅଂଶ ବା ଛେଦିତାଂଶ ହେଉଛି QR। ଠିକ୍ ସେହିପରି ଆମେ ତିନୋଟି ସରଳରେଖା ନେଇକି ଦେଖିପାରିବା। ତିନୋଟି ସରଳରେଖା ଆମେ ନେବା L1 L2 L3। ଏଠି L1 L2 L3 ଏ ତିନୋଟି ସରଳରେଖା ନେବା। ଏଇଟା ଗୋଟେ ଟି ନାମକ ଗୋଟେ ଛେଦକ। ଏ ଟି ଛେଦକ L1କୁ ଏ ବିନ୍ଦୁରେ, L2କୁ ବି ବିନ୍ଦୁରେ, L3କୁ ସି ବିନ୍ଦୁରେ ଛେଦ କରୁଛି। ତେବେ ଏଠି ଦୁଇଟି ଛେଦିତ ଅଂଶ ସୃଷ୍ଟି ହେଇଛି, ଗୋଟେ AB ଆଉ ଗୋଟେ BC। AB ଓ BC ଏହାର ଦୁଇଟି ଛେଦିତାଂଶ। ଛେଦିତାଂଶ ଅର୍ଥ ଛେଦିତ ଅଂଶ। AB ଆଉ BC। ଠିକ୍ ସେହିପରି ଆଉ ଗୋଟେ ଆମେ କରିବା, ଏ ତିନୋଟି ସରଳରେଖା ଏଠି ଦୁଇଟି ଛେଦକ କରିବା, T1 T2। ସେହିପରି ଏଟା କରିବା L1 L2 L3, ଏଇ ତିନୋଟି ସରଳରେଖା L1 A B C D E F। ବର୍ତ୍ତମାନ ଦେଖ ପିଲାମାନେ, ତିନୋଟି ସରଳରେଖାକୁ ଦୁଇଟି ଛେଦକ ଛେଦ କରୁଛି। ତିନୋଟି ସରଳରେଖା କିଏ ନା L1 L2 L3, ଇଏ ହେଉଛି ତିନୋଟି ସରଳରେଖା, ତାକୁ ଦୁଇଟି ଛେଦକ ଛେଦ କରୁଛି T1 ଆଉ T2। ଆମର ଯେଉଁ ଛେଦିତ ଅଂଶ ସୃଷ୍ଟି ହେଲା, ଏଠି ଗୋଟେ AB ଆଉ ଇଏ BC, ଏଠି DE ଆଉ EF, ଏଇ ଛେଦିତ ଅଂଶ ସୃଷ୍ଟି ହେଲା। ଆମେ ପରବର୍ତ୍ତୀ ପ୍ରମେୟରେ ଦେଖିବା ଯେ AB ଅନୁପାତ ବା DE, AB ଆଉ DE ଏହା ସହିତ କ'ଣ ସମ୍ପର୍କ ରଖୁଛି BC ଆଉ EF। ତେଣୁ ଏ ଦୁଇଟାର ସମ୍ପର୍କ ଆମେ ଦେଖିବା ପରବର୍ତ୍ତୀ ସମୟରେ। ଆମେ ୟା ପରେ ଟିକେ ସ୍ଲାଇଡ଼ରେ ଦେଖିବା ଯେ ଏହି ଯେଉଁ ଛେଦକ ଛେଦିତାଂଶ ୟା ସହିତ କିଛି ଉପପାଦ୍ୟ ମଧ୍ୟ ଆଗେ ସ୍ଲାଇଡ଼ରେ ଦେଖିବା, ତାପରେ ଆମେ ବୋର୍ଡ଼ ଦ୍ୱାରା ବୁଝିବା ଯେ ଏଗୁଡ଼ାକ କେମିତି ହେଉଛି, ତା ସହିତ କିଛି ପ୍ରଶ୍ନ ଯେଉଁ ଅଛି, ଜ୍ୟାମିତିକ ପ୍ରଶ୍ନ, ତାର ପ୍ରମାଣ କରିବା। ପିଲାମାନେ ଦେଖ, ପ୍ରଥମ ସ୍ଲାଇଡ୍, ଛେଦକ ରେଖା ଓ ଛେଦିତାଂଶ। ଏଠି ଦୁଇଟି ଚିତ୍ର ଦିଆହେଇଛି। ପ୍ରଥମ ଚିତ୍ରରେ L1 ଓ L2 ରେଖାଦ୍ୱୟର AD ହେଉଛି ଛେଦକ। L1 L2 ରେଖାକୁ ଛେଦକ AD ଯଥାକ୍ରମେ ବି ଓ ସି ବିନ୍ଦୁରେ ଛେଦ କରୁଛି। ତେଣୁ ଏଠାରେ ବିସିକୁ ଛେଦକ AD ଉପରିସ୍ଥ ଛେଦିତାଂଶ ବୋଲି କୁହାଯାଏ। ଏଇ ଯେଉଁ ବିସି ରହିଲା, ବିସିର ଯେଉଁ ଅଂଶ ରହିଲା, ସେଇଟାକୁ କୁହାଯାଏ ଛେଦିତାଂଶ। ସେହିପରି ଦ୍ୱିତୀୟ ଚିତ୍ରରେ L3 ଆଉ L4 ଦୁଇଟି ସରଳରେଖା ଏବଂ PS ଏକ ଛେଦକ। ଏଠାରେ QR ହେଉଛି ଛେଦକ PSର ଏକ ଅଂଶ, ବା ଏଠାରେ QRକୁ କହିବା ଛେଦିତାଂଶ। ନେକ୍ସଟ, ଯେ ତିନୋଟି ରେଖାର ଛେଦକ ଉପରିସ୍ଥ ଛେଦିତାଂଶ। ଯେମିତି ଦେଖିଲ L1, L2, L3 ଏ ତିନୋଟି ସରଳରେଖା ଆଉ ଟି ଏକ ଛେଦକ। ତେଣୁ L1 L2 ଦ୍ୱାରା ଯେଉଁ ଛେଦିତ ଅଂଶ ଅଛି AB, L2 L3 ଦ୍ୱାରା ଗୋଟେ ଛେଦିତ ଅଂଶ ହେଉଛି BC, ଆଉ L1 L3 ଦ୍ୱାରା ଗୋଟେ ଛେଦିତ ଅଂଶ ହେଉଛି AC। ତେଣୁ ଏଠି ଗୋଟେ ସଂଜ୍ଞା ଦିଆହେଇଛି, ଏକ ଛେଦକ ଉପରିସ୍ଥ ଦୁଇଟି ଛେଦବିନ୍ଦୁ ଦ୍ୱାରା ନିର୍ଦ୍ଧାରିତ ରେଖାଖଣ୍ଡକୁ ଛେଦକର ଗୋଟିଏ ଛେଦାଂଶ ବା ଛେଦିତାଂଶ କୁହାଯାଏ। ଯେ ଦୁଇଟି ଛେଦବିନ୍ଦୁ ମଧ୍ୟରେ ଯେଉଁଟା ରହିଲା ସେଇଟା କୁହନ୍ତି ଛେଦାଂଶ ବା ଛେଦିତାଂଶ। ନେକ୍ସଟ, ତିନୋଟି ରେଖାର ଦୁଇଟି ଛେଦକ ଉପରିସ୍ଥ ଅନୁରୂପ ଛେଦିତାଂଶ। ବର୍ତ୍ତମାନ ତିନୋଟି ସରଳରେଖା ଦିଆହେଇଛି L1, L2, L3, ତାରି ଉପରେ ଦୁଇଟି ଛେଦକ ରହିଛି T1 T2। ସେ ଦୁଇଟି ଛେଦକ ଏ ତିନୋଟି ସରଳରେଖାକୁ ଛେଦ କରୁଛି, T1କୁ ଏ ଆଉ ବି ଆଉ ସି ବିନ୍ଦୁରେ, ଆଉ T2କୁ ଡି ଆଉ ଇ ଆଉ ଏଫ୍ ବିନ୍ଦୁରେ। ତେଣୁ ଏଠି AB ଆଉ DE ଏ ଦୁଇଟି ହେଉଛି ଅନୁରୂପ ଛେଦିତାଂଶ। ସେମିତି BC EF ଓ AC ଆଉ DF ଏ ଦୁଇ ଯୋଡ଼ା ଅନୁରୂପ ଛେଦିତାଂଶ। ତେଣୁ ଏହାର ସଂଜ୍ଞା ରହୁଛି, ଦୁଇଟି ସରଳରେଖାକୁ ଦୁଇଟି ଛେଦକ ଯଦି ଛେଦ କରିବ, ତେବେ ଛେଦକ ରେଖାଦ୍ୱୟ ଉପରେ ଯେଉଁ ଛେଦିତାଂଶ ଉତ୍ପନ୍ନ ହେଉଛି ସେ ଛେଦିତାଂଶକୁ କୁହାଯାଏ ଅନୁରୂପ ଛେଦିତାଂଶ। ଯେ ABର ଅନୁରୂପ ହେଉଛି DE, BCର ଅନୁରୂପ ହେଉଛି EF, ଆଉ ACର ଅନୁରୂପ ହେଉଛି DF କୁହାଯାଏ। ନେକ୍ସଟ, ତିନୋଟି ସମାନ୍ତର ସରଳରେଖାର ଦୁଇଟି ଛେଦକ ଉପରିସ୍ଥ ଅନୁରୂପ ଛେଦିତାଂଶ ମଧ୍ୟରେ ସମ୍ପର୍କ। ଆମେ ଯେଉଁ ଅନୁରୂପ ଛେଦାଂଶ ଦେଖୁଥିଲେ ତା ମଧ୍ୟରେ କ'ଣ ସମ୍ପର୍କ? କେବଳ ଏଠି ତିନୋଟି ଯେଉଁ ସରଳରେଖା ଅଛି ସେଇଟା ସମାନ୍ତର ସରଳରେଖା, ତାଙ୍କ ମଧ୍ୟରେ ବ୍ୟବଧାନ ସମାନ। L1, L2, L3 ଏ ତିନୋଟି ଯାକ ପରସ୍ପର ସମାନ୍ତର। ପ୍ରଥମେ ଦେଖ ଯେ L1 L2 ସମାନ୍ତର ସରଳରେଖା ଅଛି, ତା ଦେହରେ T1 T2 ଛେଦକ। ଏଠି ଯେଉଁ ଛେଦିତାଂଶ ସୃଷ୍ଟି ହେଇଛି AB ଆଉ DE, ତାକୁ କୁହାଯାଏ ଅନୁରୂପ। ଆଉ ଏଇ AB ଆଉ DE ର ଯେଉଁ ଅନୁରୂପ ସେଇଟା BC ଆଉ EF ସହିତ ସମାନ, ଆଉ ମଧ୍ୟ AC ଆଉ DF ସହିତ ସମାନ। ଏଇଟାକୁ ଆମେ ପରବର୍ତ୍ତୀ ସମୟରେ ପ୍ରମାଣିତ କରିବା। ଆଉ ଥରେ ଟିକେ ଦେଖ ଯେ ଏଠି T1 T2 ଛେଦକ L1 L2 L3କୁ ଛେଦ କରୁଛି, ଆଉ ସେ ଯେଉଁ ଛେଦିତ ଅଂଶ ସୃଷ୍ଟି ହେଇଛି AB BC DE EF। ABର ଅନୁରୂପ ହେଉଛି DE, BCର ଅନୁରୂପ ହେଉଛି EF, ଆଉ ACର ଅନୁରୂପ ହେଉଛି DF। ଯେ ଆମେ ସମ୍ପର୍କ ଦେଖିବା AB by DE is equal to BC by EF is equal to AC by DF ହେବ। ଏଇଠି ଗୋଟେ ପ୍ରମେୟ ରହିଛି ତୁମ ବହିରେ 1.1। ସେ ପ୍ରମେୟରେ ଆମେ ଯେଉଁଟା ଦେଖିଲେ ସେଇଟାକୁ ପ୍ରମାଣ କରିବା। ସେ ପ୍ରମାଣ କେମିତି କରିବା ଏଠି ଦେଖିଦିଅ, ମୁଁ ବୋର୍ଡ଼ରେ ଆଉ ଟିକେ ବୁଝେଇବି ଯେ ଏଠି L1 L2 L3 ତିନୋଟି ସରଳରେଖା, T1 T2 ଛେଦକ, ଆଉ ସେହିପରି ଆମର ଛେଦିତାଂଶ ମଧ୍ୟ ସୃଷ୍ଟି ହେଇଛି AB DE BC EF AC DF। ଆଉ ଏଇଠି ଆମକୁ ପ୍ରମାଣ କରିବାକୁ ପଡ଼ିବ ଯେ AB by DE is equal to BC by EF। ଏତିକି ଅଛି। ଆମେ ଗୋଟେ ଅଙ୍କନ କରିବା। ଏଠି AFକୁ ଯୋଗ କରିବା। AFକୁ ଯୋଗ କଲେ ତାହା L2 ସରଳରେଖାକୁ G ବିନ୍ଦୁରେ ଛେଦ କରିବ। ଦେଖ ଏଇଠି ପ୍ରମାଣଟା, ସେ ଯେଉଁ G ବିନ୍ଦୁରେ ଛେଦ କରୁଛି, ପ୍ରମାଣରେ ଦେଖିବା ଏଠି ଦୁଇଟି ତ୍ରିଭୁଜ ସୃଷ୍ଟି ହେଲା, ଗୋଟେ ACF ତ୍ରିଭୁଜ ଆଉ ଗୋଟେ ADF ତ୍ରିଭୁଜ। ବର୍ତ୍ତମାନ ACF ତ୍ରିଭୁଜରେ ଯେଉଁ BG ସରଳରେଖା CF ସହିତ ସମାନ୍ତର, BG କାରଣ ତିନୋଟି ଆଗରୁ ସମାନ୍ତର ଥିଲା, ବର୍ତ୍ତମାନ ACF ତ୍ରିଭୁଜରେ BG ସମାନ୍ତର CF। ଆଗରୁ ଆମେ ପଢ଼ିଛେ ଉପପାଦ୍ୟ 1 ଯେ ଯଦି ଗୋଟିଏ ତ୍ରିଭୁଜର ଗୋଟେ ବାହୁ ସହିତ ଅଙ୍କିତ ସମାନ୍ତର ସରଳରେଖା ଅନ୍ୟ ଦୁଇ ବାହୁକୁ ଯେଉଁ ଦୁଇଟି ବିନ୍ଦୁରେ ଛେଦ କରେ, ତାଙ୍କର ଛେଦିତାଂଶ ସମାନ ବା ସମାନ ଅନୁପାତରେ ସେ ବିଭକ୍ତ କରେ। ତାର ଅର୍ଥ ଏଠି AB by BC is equal to AG by GF ହେବ। ସେଠି ଲେଖା ହେଇଛି ଦେଖ, AB by BC is equal to AG by GF। ଏଟା ହେଉଛି ଉପପାଦ୍ୟ 1 ଅନୁସାରେ। ସେହିପରି FD ତ୍ରିଭୁଜରେ GE ସମାନ୍ତର AD, ତେଣୁ ସେଠି ମଧ୍ୟ AG by GF is equal to DE by EF। ଏଇଟା ହେଉଛି ସମୀକରଣ 2, ଉପରେ ଥିଲା ସମୀକରଣ 1। ବର୍ତ୍ତମାନ ସମୀକରଣ 1 ଆଉ 1 ଆଉ 2ରୁ ଦେଖିବା ଯେ AB by BC is equal to DE by EF। ତେଣୁ ତାକୁ ଯଦି ଆମେ ଏକାନ୍ତର ପ୍ରକ୍ରିୟା କରିବା, AB by DE is equal to BC by EF। ବର୍ତ୍ତମାନ ପିଲେ, ଏଇଟାକୁ ତୁମେ ଜାଣିଲ। ଆମେ ପରବର୍ତ୍ତୀ ସମୟରେ ତାର ଉପପାଦ୍ୟ ଗୁଡ଼ିକୁ ପ୍ରମାଣ କରିବା। ପିଲାମାନେ, ଆମେ ଯେଉଁ ସ୍ଲାଇଡ଼ଟାକୁ ଦେଖିଲେ, ଯେଉଁ ସେଇଟାକୁ ଆମେ ବୋର୍ଡ଼ରେ ପ୍ରମାଣ କରିବା। ସେ ପ୍ରମେୟଟାକୁ କେମିତି ହେଉଛି ଆମେ ବୋର୍ଡ଼ରେ ଦେଖିବା। ତା ସହିତ ଉପପାଦ୍ୟ ଗୋଟେ ଅଛି, ଉପପାଦ୍ୟ 3, ତାର ମଧ୍ୟ ପ୍ରମାଣ ଆମେ ଦେଖିବା। ମୁଁ ବର୍ତ୍ତମାନ ତୁମମାନଙ୍କୁ ବୋର୍ଡ଼ରେ ବୁଝେଇ ଦେଉଛି ସେ ପ୍ରମେୟ ବିଷୟରେ। ସେ ପ୍ରମେୟଟା ହେଉଛି, ସେଇଟା ମଧ୍ୟ ପରୀକ୍ଷାରେ ପଡ଼େ, ପ୍ରମେୟ 1.1। ଆଚ୍ଛା ପିଲାମାନେ ଦେଖ, ଏଠି ସେ ଯେଉଁଟା ମୁଁ କହିଥିଲି, ତୁମର ତିନୋଟି ସମାନ୍ତର ସରଳରେଖା ଅଛି, ତାକୁ ଦୁଇଟି ଛେଦକ ଛେଦ କରୁଛନ୍ତି, T1 ଆଉ T2 ଛେଦକ। ଏଠି ପିଲାମାନେ ଦେଖ, L1, L2, L3 ସରଳରେଖା ଆଉ ଛେଦ କରୁଛନ୍ତି ଯେଉଁ ଛେଦ ବିନ୍ଦୁ A B C D E F। ଏଠି ଆମର ଦତ୍ତ ରହିଛି, ଦେଖ, ଆମର ଦତ୍ତ ରହିଛି ଯେ L1, L2, L3, L1, L2 ଓ L3 ତିନୋଟି ସମାନ୍ତର ସରଳରେଖା, ସରଳରେଖା। T1, T2 ଦୁଇଟି ଛେଦକ, T1 ଓ T2 ଦୁଇଟି ଛେଦକ। ଆମକୁ ପ୍ରମାଣ କରିବାକୁ ପଡ଼ିବ ଯେ ସେଇଟା ହେଉଛି ପ୍ରାମାଣ୍ୟ। ଦେଖ, AB by DE is equal to BC by EF is equal to AC by DF। ଏଇଟାକୁ ଆମେ ପ୍ରମାଣ କରିବାକୁ ପଡ଼ିବ। AB by DE is equal to BC by EF is equal to AC by DF। ଏଠି ଗୋଟେ ଅଙ୍କନ ଆମେ କରିବା। ସେ ଅଙ୍କନଟାକୁ ଏ ଏଫ୍କୁ ଯୋଗ କରିବା, ତାହା ବିସିକୁ ଜି ବିନ୍ଦୁରେ ଛେଦ କରୁଛି। ଅଙ୍କନ ଏ ଏଫ୍କୁ ଯୋଗ କରାଯାଉ, ତାହା L2 ରେଖାକୁ ଜି ବିନ୍ଦୁରେ ଛେଦ କରୁଛି, ଛେଦ କରୁ। ବର୍ତ୍ତମାନ ଏତିକି ଆମେ ଜାଣିଗଲେ ଦତ୍ତ, ପ୍ରାମାଣ୍ୟ, ଅଙ୍କନ। ବର୍ତ୍ତମାନ ପ୍ରମାଣ କରିବା ସେ ଯେଉଁ ଜିନିଷଟା ରହିଛି। ପ୍ରମାଣ କରିବା ପୂର୍ବରୁ ଟିକେ ଦେଖ, ମୁଁ ପ୍ରମାଣଟା ବୁଝେଇ ଦେଉଛି ଏଠି ଯେ ପ୍ରମାଣଟା ଆମେ ଦେଖିବା। ଏଠି ଯେଉଁ ପ୍ରଥମେ ଦେଖ, ସେ ଯେଉଁ ତ୍ରିଭୁଜ ଅଛି, ଦୁଇଟି ତ୍ରିଭୁଜ ଅଛି। ପ୍ରମାଣ, ତ୍ରିଭୁଜ ଏ ସି ଆଉ ଏଫ୍, ଏଇ ଯେଉଁ ତ୍ରିଭୁଜ ଅଛି, ଏ ତ୍ରିଭୁଜରେ ବିଜି ବାହୁ ସି ଏଫ୍ ସହିତ ସମାନ୍ତର। ତ୍ରିଭୁଜ ଏ ସି ଏଫ୍ରେ ଦେଖ, ବିଜି ବାହୁଟା ସି ଏଫ୍ ସହିତ ସମାନ୍ତର, ବିଜି ସମାନ୍ତର CF। ଉପପାଦ୍ୟ 1 ଅନୁସାରେ AB by BC is equal to AG by GF। ଏଇଟା ହେଉଛି ଉପପାଦ୍ୟ 1 ଅନୁସାରେ, 1 ଅନୁସାରେ। ଠିକ୍ ସେମିତି ଆଉ ଗୋଟେ ତ୍ରିଭୁଜ ଅଛି, ଦେଖ ADF, ADF ସେ ଯେଉଁ ତ୍ରିଭୁଜ ଅଛି, ତ୍ରିଭୁଜ ADF ରେ GE ସମାନ୍ତର AD, DE ସମାନ୍ତର AD। ଏଠି କ'ଣ ଦେଖିବା, ସେଇ ଉପପାଦ୍ୟ 1 ଅନୁସାରେ AG by GE is equal to DE by EF। ସେଇ ଉପପାଦ୍ୟ 1 ଅନୁସାରେ ଏଇଟା ହେଉଛି ଇକ୍ୱେସନ୍ 2। ଏ ଯେଉଁଟା କରିବା ଏଇଟା ଇକ୍ୱେସନ୍ 1। ଦେଖ ପିଲାମାନେ, ଇକ୍ୱେସନ୍ 1 ଆଉ 2ରେ 1ର ଡାହାଣ ପାର୍ଶ୍ୱରେ ବା ଦକ୍ଷିଣ ପାର୍ଶ୍ୱରେ AG by GF, ୟାର ବାମ ପାର୍ଶ୍ୱରେ AG by GE। ତେଣୁ ଇକ୍ୱେସନ୍ 1 ଆଉ 2ରୁ ଆମେ କ'ଣ ପାଇଲେ ନା AB by BC is equal to DE by EF। ବା 1 ଓ 2ରୁ କ'ଣ ପାଇଲେ ନା AB by BC is equal to DE by EF, ଏଇଟା ପାଇଲେ। ତାପରେ ଆମେ ତାକୁ ଏକାନ୍ତର ପ୍ରକ୍ରିୟା କରିଦେଲେ କ'ଣ ପାଇଯିବା ନା AB by DE, ଏଇ ଡିଟା ଏପଟକୁ ଆସିଗଲା, ବିସିଟା ଉପରକୁ ଉଠିଗଲା, ଏଇଟା କୁହନ୍ତି ଏକାନ୍ତର ପ୍ରକ୍ରିୟା, EF ଏକାନ୍ତର ପ୍ରକ୍ରିୟା। ଦେଖିଲ ପିଲାମାନେ, ଏକାନ୍ତର ପ୍ରକ୍ରିୟାରେ କେମିତି ଆସିଗଲା AB by D is equal BC by EF। ବର୍ତ୍ତମାନ ଆମେ ଗୋଟିଏ ପାଇଛନ୍ତି, ତାପରେ ଆଉ ଗୋଟେ ସହିତ AB by DE is equal to BC by EF, ତା ସହିତ ଆମର ଅଛି AC by DF ମଧ୍ୟ ୟା ସହିତ ପ୍ରମାଣ କରିବା। କେମିତି କରିବା ନା ସେଇ ଯେଉଁ ଲେଖିବା, ଏଇ ଯେଉଁ ଇକ୍ୱେସନ୍ଟା ମନେକର ଗୋଟେ 3, ସମୀକରଣ 3ରେ AB by BC is equal to DE by EF ଅଛି। ଆମେ ତାର ଯୋଗ ପ୍ରକ୍ରିୟା କରିବା। ଯୋଗ ପ୍ରକ୍ରିୟା କଲେ AB ଉଭୟ ପାର୍ଶ୍ୱରେ 1 ଯୋଗ କଲେ, ସିଧାସଳଖ କରିଦେଉଛି, AB plus BC is equal to DE plus EF by EF। ଏଇଟା କୁହନ୍ତି ଯୋଗ ପ୍ରକ୍ରିୟା। ଯୋଗ ପ୍ରକ୍ରିୟା AB by BC is equal to DE by EF ଅଛି। ବର୍ତ୍ତମାନ ଏଠି ଆମେ ଉଭୟ ପାର୍ଶ୍ୱରେ 1 ଯୋଗ କରିବା ଯଦି, ତେଣୁ ଆସିଯିବ AB plus BC by BC is equal to DE plus EF by EF। ତେଣୁ AB plus BC ମିଶିକି କ'ଣ ହେଇଗଲା ନା AB ଆଉ BC ମିଶିକି ହେଇଗଲା AC। AC by BC is equal to DE ଆଉ EF ମିଶିକି ହେଇଗଲା DF by EF। ତେଣୁ ଏଇଟାକୁ AB by BC ତାକୁ ଆମେ ଏକାନ୍ତର ପ୍ରକ୍ରିୟା କରିଦେବା। ଏକାନ୍ତର ପ୍ରକ୍ରିୟା କରିଦେଲେ କ'ଣ ହେବ? AC by DF is equal to BC by EF। ଏଇଟା 3 ଦରକାର ନାହିଁ, ଏଇଠି 3 କରିଦେବା। ଦେଖ, ବର୍ତ୍ତମାନ ତିନୋଟି ପାଇଗଲେ। ଏଇ ଯେଉଁଟା ପାଇଥିଲେ ଦେଖ, AB by D is equal BC by EF, ୟା ସହିତ ଏଇଟାକୁ ଟିକେ ଦେଖ, ଏଇଟାକୁ ଆମେ 3 ସମୀକରଣ କରିବା, ଏଇଟାକୁ 4 କରିଦେଲେ 3 ଆଉ 4ରୁ ଦେଖ AB by D is equal BC by F, BC by EF again AC by DF। ତେଣୁ 3 ଆଉ 4ରୁ କ'ଣ ପାଇଲେ? ସେ ଯେଉଁ 3 ଆଉ 4, 3 ଓ 4ରୁ କ'ଣ ପାଇଲେ ନା AB by DE is equal to BC by EF is equal to AC is equal to AC by DF। ତେଣୁ ଏଇଟା ହେଉଛି ପ୍ରମାଣିତ। ତେଣୁ ପିଲାମାନେ, ଏଇଟା ହେଉଛି ପ୍ରମେୟ ରହିଛି। ତେଣୁ ଏଇ ପ୍ରମେୟ ଗୁଡ଼ିକ ମାଧ୍ୟମରେ ଆମେ ଆହୁରି କେତେ ଗୁଡ଼ିଏ ପ୍ରଶ୍ନର ସମାଧାନ କରିବା। ଆଚ୍ଛା, ବର୍ତ୍ତମାନ ତୁମ ବହିରେ ଗୋଟିଏ ଉପପାଦ୍ୟ ଦିଆଯାଇଛି। ସେ ଉପପାଦ୍ୟ 3। ସେ ଉପପାଦ୍ୟ 3ରେ ତୁମର ଗୋଟେ ତ୍ରିଭୁଜର ଗୋଟେ କୋଣର ସମଦ୍ୱିଖଣ୍ଡକ ତା ବିପରୀତ ବାହୁକୁ ଯେଉଁ ଛେଦ କରୁଛି, ସେଟା ସମାନ ଅନୁପାତରେ ଛେଦ କରିବ। ସେ ଯେଉଁ ଅନୁପାତରେ ଛେଦ କରିବ, ସେ ଅନୁପାତଟା ତାର ସଂଲଗ୍ନ ବାହୁଦ୍ୱୟର ଅନୁପାତ ସହିତ ସମାନ। ଉପପାଦ୍ୟ 3 ମୁଁ ଆଗେ ବୁଝେଇଦେବି, ତାପରେ ତାର ସଂଜ୍ଞା ଦେବି। ଉପପାଦ୍ୟ 3 ଦେଖ, ଏଇଠି ଆଗେ ଜିନିଷଟା ବୁଝିଗଲା ପରେ ଆମେ ତାର ସଂଜ୍ଞା ନିରୂପଣ କରିବା। ଏଠି ଆମେ କରିବା ବି ଏ ବି ସି ତ୍ରିଭୁଜ ଅଛି। ଏ ବି ସିରେ ଏ କୋଣର ସମଦ୍ୱିଖଣ୍ଡିକ ଆମେ ଗୋଟେ ଟାଣିଦେବା, ବି ସିକୁ ଡି ବିନ୍ଦୁରେ ଛେଦ କରୁଛି। ଏଇଟା ହେଉଛି ଏ ଏକ୍ସ ସମଦ୍ୱିଖଣ୍ଡକ। ତେଣୁ ଏଇ ଯେଉଁ ସମଦ୍ୱିଖଣ୍ଡକ ଛେଦ କରୁଛି, ଆମେ ପ୍ରମାଣ କରିବା ଏହାର ପ୍ରାମାଣ୍ୟ ରହିଛି ଯେ BD by CD is equal to AB by AC। ଏହାର ଦତ୍ତ ଅଛି କ'ଣ? ଦତ୍ତ ଏ ଏକ୍ସ କୋଣ ବି ଏ ସିର ସମଦ୍ୱିଖଣ୍ଡକ। ବର୍ତ୍ତମାନ ଦେଖିଲ ପ୍ରାମାଣ୍ୟ। ଏଠି ଅଙ୍କନ ଟିକେ କରିବା। ଅଙ୍କନ କ'ଣ ନା ସି ଏକୁ ଟିକେ ବଢ଼େଇବା, ବର୍ଦ୍ଧିତ କରିବା। ସି ଏକୁ ଏ ଦିଗରେ ବର୍ଦ୍ଧିତ କରିବା। ଦେଖ ଟିକେ, ସି ଏକୁ ଏ ଦିଗରେ ବର୍ଦ୍ଧିତ କରିବା ଏବଂ ଏ ଡି ସହିତ ସମାନ୍ତର କରିକି ସରଳରେଖା ଟାଣିବା, ତାହା ଆମର ସି ଏକୁ ଇ ବିନ୍ଦୁରେ ଛେଦ କରୁଛି। ଏଇ ଯେଉଁଟା କରାହେଲା, ଏଇଟା ଗୋଟିଏ ଅଙ୍କନ। ତେଣୁ ଅଙ୍କନ ହେଉଛି ଯେ ସି ଏକୁ ଏ ଦିଗରେ ବର୍ଦ୍ଧିତ କରାଯାଉ, ତାହା ବି ଇକୁ ଇ ବିନ୍ଦୁରେ ଛେଦ କରୁ, ଯେପରି ଏ ଡି ସମାନ୍ତର ବି ଇ। ତେଣୁ ପିଲାମାନେ, ଏତିକି ହେଉଛି ତାର ଦତ୍ତ ପ୍ରାମାଣ୍ୟ ଅଙ୍କନ। ତାର ପ୍ରମାଣ ଦେଖିବା ପୂର୍ବରୁ ଆଗେ ଟିକେ ଦେଖିଦିଅ କ'ଣ ତାର ଦତ୍ତ ଅଛି, ତାର ପ୍ରାମାଣ୍ୟ ଅଛି। ତେଣୁ ଦତ୍ତଟା ଏଇ ଯେଉଁ ଏ ଏକ୍ସଟା ଏ କୋଣର ସମାନ ସମଦ୍ୱିଖଣ୍ଡକ। ତାମାନେ ସମଦ୍ୱିଖଣ୍ଡକ ମାନେ କ'ଣ? ବି ଏସ୍ ଡି କୋଣ ଯାହା, ସି ଏ ଡି କୋଣ ସେଇଆ, ସେଇଟା ହେଉଛି ସମଦ୍ୱିଖଣ୍ଡକ। ତମେ ପରବର୍ତ୍ତୀ ସମୟରେ ଆମେ ଦେଖିବା, ଏହାର ପ୍ରମାଣ ଦେଖିବା। ବର୍ତ୍ତମାନ ଦତ୍ତ ପ୍ରମାଣ୍ୟ ଅଙ୍କନ, ଏହାର ପ୍ରମାଣ ଆମେ କରିବା। ପିଲାମାନେ, ଏଇ ଯେଉଁ ଦତ୍ତ ପ୍ରାମାଣ୍ୟ ଅଙ୍କନ ଆମେ ଦେଖିଲେ, ତାର ପ୍ରମାଣଟା କିପରି ହେବ ବର୍ତ୍ତମାନ ଦେଖିବା। ଦେଖ, ପ୍ରମାଣ ମୁଁ ଏଇଠି କରିବି, ଏଇଟାକୁ ଲିଭେଇ ଦେଉଛି। ଯେ ପ୍ରମାଣ କରିବା ପୂର୍ବରୁ ତ ମୁଁ କହି ରଖୁଛି, ଯେଉଁ କୋଣର ସମଦ୍ୱିଖଣ୍ଡକ ତାହା କୋଣକୁ ସମାନ ଦିଭାରେ ବା ଦୁଇଟି ଅଂଶରେ ବିଭକ୍ତ କରେ। ପ୍ରମାଣ, ଏ ଏକ୍ସ ବି ଏ ସି କୋଣର ସମଦ୍ୱିଖଣ୍ଡକ। ସମଦ୍ୱିଖଣ୍ଡକର ଅର୍ଥ କ'ଣ? ସମଦ୍ୱିଖଣ୍ଡକ ଅର୍ଥ ହେଲା ହେଉଛି ଯେ ବି ଏ ସି କୋଣ, ଆମେ ଲେଖିବା ବି ଏ ସି କୋଣ is equal to CAD କୋଣ ହେବ। କାହିଁକି ନା ଯେହେତୁ AX BAC BAD is equal to CAD, ଯେହେତୁ BAC X BAC କୋଣର ସମଦ୍ୱିଖଣ୍ଡକ। ଦେଖ ପିଲାମାନେ, ଏଡିଟା ତାର ସମଦ୍ୱିଖଣ୍ଡକ ରଶ୍ମି ଯେ ବି ଏ ଡି କୋଣ, ମୁଁ ଏଠି ଚିହ୍ନ ଦେଇଦେଇଛି, ବି ଏ ଡି କୋଣ ତାର ଅର୍ଥ BAD କୋଣ CAD କୋଣ ସହିତ ସମାନ ହେବ। ଆଚ୍ଛା, ଆଉ ଗୋଟେ ଜିନିଷ ହେଉଛି କ'ଣ ଯେ AD ସମାନ୍ତର ଅଛି EC, ଏଇଟା ହେଉଛି ଅଙ୍କନ। AD BE ସହିତ, ଏଇଟା BE B ସହିତ ସମାନ୍ତର। ବର୍ତ୍ତମାନ ଦେଖ, ଏଠି ଗୋଟେ AB ହେଉଛି ଛେଦକ। ସେଇ ସମାନ୍ତର ରେଖାକୁ ପ୍ରଥମେ ଦେଖିବା CE ଛେଦକ। ପ୍ରଥମେ ନେବା ଏଇଟା ହେଉଛି CE ଛେଦକ। ଆଉ ଥରେ କହୁଛି, AD ସମାନ୍ତର BE, AD ସମାନ୍ତର ବି, AD ସମାନ୍ତର BE ଆଉ ସିଟା ଛେଦକ। ତେଣୁ ଏଇଠି ଟିକେ ଦେଖ, ଏଇ ଛେଦକ ଯଦି ହେଇଗଲା ତେବେ କୋଣ ଦୁଇଟା, ଏଇ ଯେଉଁ କୋଣ ତାକୁ କହନ୍ତି ଅନୁରୂପ କୋଣ ବା ସଦୃଶ କୋଣ। ତେଣୁ DAC କୋଣ ଆମର AEB କୋଣ ସହିତ ସମାନ ହେବ। ଅତଏବ CAD କୋଣ ସମାନ CAD କୋଣ ସମାନ CEB କୋଣ। ଏଇଟା ହେଉଛି ସଦୃଶ। ତାପରେ ଦେଖ ପୁନର୍ବାର ବର୍ତ୍ତମାନ ସେଇ AD ସମାନ୍ତର BE, ଏଠି ଛେଦକ କିଏ ନା AB ଛେଦକ, AB ଛେଦକ। ଏଠି ଯେଉଁ କୋଣ ସୃଷ୍ଟି ହେଲା ଦେଖ, AB ଛେଦକ, ତେଣୁ DAB କୋଣ is equal to EBA କୋଣ। ତେଣୁ ଦେଖ, ଏଇଟାକୁ ମୁଁ ଟିକେ ଚିତ୍ର କରିଦେଉଛି। ଏଇ ଯେଉଁ ଛେଦକ ହେଲା, ଆଉ ଥରେ ଏଇ ଯେଉଁ ଛେଦକ, ତେଣୁ ଏଇ କୋଣଟା, ଏଇ ଯେଉଁ କୋଣ, ତେଣୁ ଏଇ ଯେଉଁ କୋଣକୁ କହନ୍ତି, ଏଇ ଯେଉଁ ସମାନ୍ତର ସରଳରେଖା ଏଇଟା ଛେଦକ, ଏଇ କୋଣ କୁହନ୍ତି ଏକାନ୍ତର କୋଣ। ତେଣୁ ଏଠି ଏକାନ୍ତର କୋଣ କ'ଣ ସୃଷ୍ଟି ହେଲା ନା BAD କୋଣ is equal to BAD କୋଣ is equal ABE କୋଣ, ABE କୋଣ। ଏଟାକୁ ଲେଖିବା ଏକାନ୍ତର। ବର୍ତ୍ତମାନ ଟିକେ ଦେଖ ପିଲାମାନେ, ମୁଁ ତାକୁ ଆଉ ଟିକେ ସୁବିଧା କରିଦେଉଛି। ଆଉ ଟିକେ ସୁବିଧା କ'ଣ କରିବି ଦେଖ, ଏଇଟା 1 ଯଦି କରିଦେବି, ଏଇଟା 2 କରିଦେବି, ଏଇଟା 3 କରିଦେବି, ଏଇଟା 4 କରିଦେବି, ଆଉ ଟିକେ ସୁବିଧା ପାଇଁ ସର୍ଟକଟ୍ରେ। କିନ୍ତୁ ପରୀକ୍ଷାରେ ତୁମେ ପୁରାପୁରି ଦେଖିବ, ବୁଝିବା ପାଇଁ ଏଇଟା ମୁଁ ଟିକେ ତୁମକୁ ସୁବିଧା କରିଦେଲି। ଏଠି 2 କୋଣ, angle 2 is equal to angle 3, ଏଇଟା ବୁଝିବା ପାଇଁ କେବଳ। Angle 1 is equal to angle 4। ଦେଖ, ଯେହେତୁ 1 ଆଉ 2 ପ୍ରଥମେ ସମାନ ଅଛି, କାହିଁକି ଏଇ ଦୁଇଟା ହେଉଛି ସମଦ୍ୱିଖଣ୍ଡକ ରେଖା, ତେଣୁ କୋଣ ଦୁଇଟା ସମାନ। 1 ଆଉ 2 କୋଣ ସମାନ ଥିବାରୁ 1 ସହିତ 4, 2 ସହିତ 3, ସୋ 3 is equal to 4। ଏଇଟା ପ୍ରଥମ ସମୀକରଣ ବା ଦ୍ୱିତୀୟରୁ ଆମେ ପାଇଲେ କ'ଣ 3 ଇକ୍ୱାଲ୍ ଟୁ 4। ତା ଅର୍ଥ ବା ଏଇଠି ବି ଲେଖିପାରିବ ଯେ ଅତଏବ କ'ଣ ପାଇଲ ନା ABE କୋଣ is equal to AEB କୋଣ। ବର୍ତ୍ତମାନ ଦୁଇଟି କୋଣ ସମାନ ହେଇଗଲା। ଏ ଦୁଇଟି କୋଣ ସମାନ ହେଇଗଲେ ତାଙ୍କର ସମ୍ମୁଖୀନ ବାହୁ ଦୁଇଟି ସମାନ ହେବ। କିଏ ନା AE is equal to AB, AE is equal to AB। କାହିଁକି? ସମ୍ମୁଖୀନ କୋଣର ସମ୍ମୁଖୀନ ବାହୁ, ସର୍ବସମ କୋଣର ସମ୍ମୁଖୀନ ବାହୁ। ବର୍ତ୍ତମାନ ଏତକ ବୁଝିଗଲା ପରେ ପିଲାମାନେ ଦେଖ, ବର୍ତ୍ତମାନ ସହଜ ହେଇଗଲା। ଆମେ କ'ଣ ପାଇଗଲେ? ଏ ବିଟା ଏଇ ସହିତ ସମାନ ହେଇଗଲା, ଏ ବିଟା ଏଇ ସହିତ ସମାନ ହେଇଗଲା। ବର୍ତ୍ତମାନ ଆମେ ସେଇ ଉପପାଦ୍ୟ 1ର ପ୍ରୟୋଗ ଦେଖିବା। ଉପପାଦ୍ୟ 1 କ'ଣ କହୁଛି ନା ତ୍ରିଭୁଜ CABରେ AD ସମାନ୍ତର EC, ତ୍ରିଭୁଜ EBCରେ AD ସମାନ୍ତର EB, ADଟା EB ସହିତ ସମାନ୍ତର ଅଛି। ତେଣୁ ସମାନ୍ତର ହେଲା ପରେ ତାର ଉପପାଦ୍ୟ 1 ଅନୁସାରେ CA by AE, CA by AE is equal to CD by BD, ବା ତାକୁ ଆମେ ବ୍ୟସ୍ତ ପ୍ରକ୍ରିୟା କରିଦେଲେ AE by AC is equal to BD by CD। ଏଇଟା ହେଉଛି ବ୍ୟସ୍ତ ପ୍ରକ୍ରିୟା। ତାକୁ ଓଲଟେଇ ଦେଲେ AE by AC is equal to BD by CD। ବର୍ତ୍ତମାନ ଏଇ ଜାଗାରେ ମୁଁ ବସେଇଦେବି ଏ ବି, କ'ଣ ହେବ ନା AB by AC is equal to BD by CD। ଏଇଠି ଲେଖିଦେବି କାରଣ AE is equal to AB। ତେଣୁ ଏଇଟା ହେଉଛି ତାର ପ୍ରମାଣ। ଏଇଠି ପ୍ରମାଣିତ ହେଇଗଲା AB by AC is equal to BD by CD। ଏଇଠି ପ୍ରମାଣିତ ହେଇଗଲା, ପ୍ରମାଣିତ। ତେଣୁ ଏଇ ଯେଉଁ ଉପପାଦ୍ୟ ଅଛି, ଉପପାଦ୍ୟ 3ଟାର ପ୍ରମାଣ ଜାଣିଲ। ସେ ପ୍ରମାଣଟା କ'ଣ ନା ଯଦି ଗୋଟେ ତ୍ରିଭୁଜର କୋଣର ସମଦ୍ୱିଖଣ୍ଡକ ଅନ୍ୟ ଦୁଇ ବାହୁକୁ ଯେଉଁ ଅନୁପାତରେ ବିଭକ୍ତ କରେ, ତାହା ସେଇ କୋଣର ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଅନୁପାତ ସହିତ ସମାନ। ତାର ଅର୍ଥ ଏଠି ଯଦି ଏ କୋଣର ସମଦ୍ୱିଖଣ୍ଡକ ହେଲା ଏଡି, ତାହା ବିସିକୁ ବିଡି ଆଉ ସିଡିରେ ଅନୁପାତରେ ବିଭକ୍ତ କରୁଛି। ସେଇ ଅନୁପାତଟା ବିଡି ବା ସିଡି, ସେଇଟା ହେଉଛି ତା ସଂଲଗ୍ନ, ସେ କୋଣ ସହିତ ଲାଗିକି ଯେଉଁ ଦୁଇଟି ବାହୁ ଅଛି, ଗୋଟେ ଏ ବି ଅଛି ଆଉ ଗୋଟେ ଏସି ଅଛି, ତାହାର ଦୈର୍ଘ୍ୟର ଅନୁପାତ ସହିତ ସମାନ। AB by AC is equal to BD by CD। ବର୍ତ୍ତମାନ ଏଇ ଯେଉଁ ସମୀକରଣଟା ଦେଖି ବା ଏଇ ଯେଉଁ ଉପପାଦ୍ୟଟା ଦେଖିଲ, ଏଇ ଉପପାଦ୍ୟ ଆମେ ଟିକେ ପାୱାର ପଏଣ୍ଟରେ ଦେଖିଦେବା। ଦେଖ ପିଲାମାନେ, ଉପପାଦ୍ୟ 3, ସେ ଉପପାଦ୍ୟ 3ର ବର୍ତ୍ତମାନ ଦେଖ, ଉପପାଦ୍ୟ 3 ଏହାର ଯେଉଁ ସାମାନ୍ୟ କଥନ ରହିଛି, ଗୋଟିଏ ତ୍ରିଭୁଜର ଏକ କୋଣର ସମଦ୍ୱିଖଣ୍ଡକ ସେହି କୋଣର ସମ୍ମୁଖୀନ ବାହୁକୁ ଯେଉଁ ଦୁଇଟି ରେଖାଖଣ୍ଡରେ ବିଭକ୍ତ କରେ ବା ଭାଗ କରେ, ସେମାନଙ୍କର ଦୈର୍ଘ୍ୟର ଅନୁପାତ ଅନୁରୂପ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଅନୁପାତ ସଙ୍ଗେ ସମାନ। ବର୍ତ୍ତମାନ ଦେଖ, ଏ ଏକ୍ସ ବିସିକୁ ଦୁଇଟି ଅଂଶରେ ବିଭକ୍ତ କରୁଛି, ବି ଡି ଆଉ ସି ଡି। ତେଣୁ ସେ ଯେଉଁ ବି ଡି ଆଉ ସି ଡି କାହା ସହିତ ସମାନ ହେବ ନା ସେ କୋଣର ସଂଲଗ୍ନ ବାହୁ ଏ ବି ଆଉ ଏସିର ଅନୁପାତ ସହିତ ସମାନ ହେବ। ଦତ୍ତ ତ୍ରିଭୁଜ ଏ ବି ସିରେ ବି ଏ ସି କୋଣର ସମଦ୍ୱିଖଣ୍ଡିକ ଏକ୍ସ ବି ସି ବାହୁକୁ ଡି ବିନ୍ଦୁରେ ଛେଦ କରୁଛି। ପ୍ରାମାଣ୍ୟ BD by CD is equal to AB by AC। ଅଙ୍କନ କରାଯାଇଛି ଯେ ଏ ଡି ସହିତ ସମାନ୍ତର କରିକି ଆମେ ବି ଟାଣିଛନ୍ତି, ଅଙ୍କନ କରିଛନ୍ତି, ତାହା ସି ଏକୁ ଇ ବିନ୍ଦୁରେ ଛେଦ କରୁଛି। ଏଠି ପ୍ରମାଣ ମୁଁ ସେଇ କଥା କହିଥିଲି ଯେ ଏଠି ତ୍ରିଭୁଜ ଏ ବି ସିରେ ବା ବି ଏ ସି ତ୍ରିଭୁଜ ଟିକେ ଲୁଚି ଯାଇଛି, ବି ଇ ଏ କୋଣ is equal to DAC କୋଣ, କାହିଁକି ନା ଇ ବି ସମାନ୍ତର ଏଡି। ପୁନଶ୍ଚ ବି ଇ ସମାନ୍ତର ଏଡି, ଆଉ ଏଠି ଏକାନ୍ତର କୋଣ କିଏ ନା ଏକାନ୍ତର କୋଣ ହେଉଛି ABE is equal to BAD। ଯେମିତି ବୋର୍ଡ଼ରେ ବୁଝେଇଥିଲି, ସେ ଦୁଇଟିରୁ ଆମେ ପାଇଲେ ଯେ କ'ଣ ନା ଏ ଇ ବି କୋଣ is equal to ABE କୋଣ। ତେଣୁ ଦୁଇଟି କୋଣ ସମାନ ହେଇଥିବାରୁ ତାଙ୍କର ସମ୍ମୁଖୀନ ବାହୁ ଦୁଇଟି ମଧ୍ୟ ସମାନ ହେବ। ସେ ସମ୍ମୁଖୀନ ବାହୁ ଦୁଇଟି ହେଉଛି ଏ ବି ବାଇ ଏ ବି ଆଉ S A B is equal to A। ଅତଏବ ପୁଣି ଦେଖ, ବର୍ତ୍ତମାନ ବି ଇ ସି ତ୍ରିଭୁଜରେ ସିଟା ଟିକେ ଲିଭି ଯାଇଛି, ବି ଇ ସି ତ୍ରିଭୁଜରେ ଆମର ଏ ଡି ସମାନ୍ତର ବି ଇ, ତେଣୁ ଉପପାଦ୍ୟ 1 ଅନୁସାରେ ଆମେ ଦେଖିବା AE by AC is equal to BD by CD। ଆଉ ଏଇ ଜାଗାରେ ଆମେ ଏ ବି ଯଦି ରଖିବା, ତେବେ ଏଇ AB by AC is equal to BD by CD। ପିଲାମାନେ, ଉପପାଦ୍ୟ 3ର ପ୍ରମାଣ ଆମେ ସ୍ଲାଇଡ୍ ମାଧ୍ୟମରେ ଦେଖିଲେ। ଏବେ ଆମ ବହିରେ ଯେଉଁ ଅନୁଶୀଳନୀ ଅଛି, ତାର କିଛି ପ୍ରଶ୍ନର ପ୍ରମାଣ ଆମେ ଦେଖିବା। ଦେଖ, ଅନୁଶୀଳନୀ 1 ବି, 1 ବି ଯେଉଁ ଅଛି, ଅନୁଶୀଳନୀ 1 ବି, ତାର ପ୍ରଥମେ ପ୍ରଶ୍ନ 2 ନମ୍ବରଟାକୁ ଦେଖିବା। 2 ନମ୍ବର ପ୍ରଶ୍ନ ଅଛି, ଏ ବି ସି ତ୍ରିଭୁଜର ଏ ବି ସି କୋଣର ସମଦ୍ୱିଖଣ୍ଡିକ, ଏ ବି ସି ତ୍ରିଭୁଜ, ଏ ବି ସି ତ୍ରିଭୁଜରେ ଏ ବି ସି କୋଣର ସମଦ୍ୱିଖଣ୍ଡକ ଏସିକୁ ଡି ବିନ୍ଦୁରେ ଛେଦ କରୁଛି। ଆଚ୍ଛା, ଛେଦ କଲେ ସିଏ ଦେଇଛି ଏ ବି ହେଉଛି 4 ସେଣ୍ଟିମିଟର, ଏ ବି 4 ସେଣ୍ଟିମିଟର, ବି ସି 6 ସେଣ୍ଟିମିଟର ଆଉ ଏସି ଦେଇଛି 5 ସେଣ୍ଟିମିଟର। ପ୍ରଶ୍ନ ପଚାରିଛି ଯେ ଏଡି କେତେ ଆଉ CD କେତେ। ଏଠାରେ ଯେ BD ହେଉଛି ସମଦ୍ୱିଖଣ୍ଡକ, ଅର୍ଥାତ୍ ଏହା ACକୁ AD ଆଉ CD ଦୁଇଟି ଅଂଶରେ ବିଭକ୍ତ କରୁଛି। ଆମେ ଦେଖିବା ପ୍ରମାଣ। ପ୍ରମାଣ ଦେଖିବା AD ABC କୋଣର ସମଦ୍ୱିଖଣ୍ଡକ। ଏଟା ଦେଖିଲେ ଉପପାଦ୍ୟ 3 ଅନୁସାରେ AB by AC is equal to AD by CD. AB by AC is equal to AD by CD. AD by CD ଏଠାରେ AC ଦେଇଛି 5 ସେଣ୍ଟିମିଟର। AC ଯଦି 5 ସେଣ୍ଟିମିଟର ଦେଇଛି, ଆମେ ଦେଖିବା AC 5 centimetre. ଆମେ ଦେଖିବା AD କି ସପୋଜ X ନେବା, ତେବେ CD ହେବ କେତେ ନା 5 ମାଇନସ୍ X centimetre ଯଦି ନେବା, ଏଟା 5 ମାଇନସ୍ X centimetre ହେବ। ତେବେ ଏଇଟାକୁ ପକାଇବା, AB ଜାଗାରେ ପକାଇବା କେତେ 4 by 6 is equal to AD ହେଉଛି X divided by CD ହେଉଛି 5 ମାଇନସ୍ X। ଦେଖ ପିଲାମାନେ, ଏଠି ଆମେ ବଜ୍ର ଗୁଣନ ପ୍ରୟୋଗ କରିବା। ବଜ୍ର ଗୁଣନ ହେଉଛି କ'ଣ ନା 6 ସହିତ X ଗୁଣିବା, 4 ସହିତ 5 ମାଇନସ୍ X ଗୁଣିବା। ତେବେ କେତେ ହେବ ନା 6x is equal to 4 into 5 minus x or 6x is equal to 20 minus 4x। ଗୁଣା ହେଇଗଲା। ତାପରେ ଦେଖ 6x plus 4x is equal to 20 or 10x is equal to 20 or x is equal to 20 by 10 is equal to 2। ତେଣୁ x ପାଇଗଲେ 2 ସେଣ୍ଟିମିଟର, ଏଇଠି ଲେଖିଦେବା। ଆଉ CD ପାଇବା 5 minus 2 is equal to 3 centimeter, 3 centimeter, ଏଟା 5 ମାଇନସ୍ 2। ବର୍ତ୍ତମାନ ଏଇଟା 2 ନମ୍ବର ପ୍ରଶ୍ନର ସମାଧାନ ଦେଖିଲ। 3 ନମ୍ବର ଗୋଟେ ଅଛି, ସେଇଟା ପ୍ରାୟ ସମୟରେ ପରୀକ୍ଷାରେ ଆସେ। ସେଇ 3 ନମ୍ବର ପ୍ରଶ୍ନର ସମାଧାନଟା ବା ତାର ପ୍ରମାଣଟା ମୁଁ ତୁମକୁ ଦେଖେଇବି। 3 ନମ୍ବର ପ୍ରଶ୍ନରେ ଦେଖ ଯେଉଁ ଅଛି ପ୍ରଶ୍ନ, ସେଥିରେ ସେଇ ମଧ୍ୟ ସେଇ ସମଦ୍ୱିଖଣ୍ଡକ ରେଖା ଅଛି, କୋଣକୁ ସମଦ୍ୱିଖଣ୍ଡ କରୁଛି। ABCର ABBCCର ବାହୁତ୍ରୟକୁ ଯଥାକ୍ରମେ CAB, ଆମେ ଏଇଠି ଲେଖିବା AB କି ସେ ଦେଇଛି, ABକୁ ଲେଖିବା ସ୍ମଲ୍ c, BCକୁ ସ୍ମଲ୍ ଏ ଆଉ ACକୁ ସ୍ମଲ୍ ବିରେ ଆମେ ସୂଚିତ କରିବା। ତେବେ ଏଇଟାକୁ ଟିକେ ଚେଞ୍ଜ କରିଦେବା କୋଶ୍ଚିନ୍ ଅନୁସାରେ। ACBର ସମଦ୍ୱିଖଣ୍ଡକ, ACBର ସମଦ୍ୱିଖଣ୍ଡକ ଆମର ACBର ସମଦ୍ୱିଖଣ୍ଡକ ABକୁ M ବିନ୍ଦୁରେ ଛେଦ କରୁଛି। ତେବେ ଫାଷ୍ଟ ଏଇଟା ହେଉଛି କୋଶ୍ଚିନ୍ ନମ୍ବର 3। ACB କୋଣର ସମଦ୍ୱିଖଣ୍ଡକ CM ଅଛି। ଆଚ୍ଛା, ଏଇଠି ଆମକୁ ପ୍ରମାଣ କରିବାକୁ ପଡ଼ିବ କ'ଣ? ଫାଷ୍ଟ ବିଟ୍ ପ୍ରାମାଣ୍ୟ ଯେଉଁ ଅଛି, ଦୁଇଟି ବିଟ୍ ଅଛି। AM is equal to BC by A plus B, ସେକେଣ୍ଡରେ ଅଛି BM is equal to CA by A plus B। ଏ ଦୁଇଟି ପ୍ରମାଣ ଆମକୁ କରିବାକୁ ପଡ଼ିବ। ଆଚ୍ଛା, ACBର ସମଦ୍ୱିଖଣ୍ଡକ CM ଉପପାଦ୍ୟ 3 ଅନୁସାରେ AC by BC is equal to AM by BM। ଏଇଟା ହେଉଛି ଉପପାଦ୍ୟ 3 ଅନୁସାରେ, 3 ଅନୁସାରେ।
ଦେଖ, ଏସି ଏଇଠି ଆଉ ଗୋଟିଏ ଜିନିଷ ମୁଁ କହିବି ଯେ ଏଠି ଏ ଏମ୍ଟା ଯେଉଁଟା ଆମେ ସେଇଟା ଲେଖିଦେବା M is equal to AB minus BM। ଦେଖ ପିଲାମାନେ, ଏଇ ଯେଉଁ ଏ ଏମ୍ଟା ଏ ବିରୁ ବି ଏମ୍ ମାଇନସ୍ କରିଦେଲେ ଆମେ ଏମ୍ ପାଇଯିବା। ସେହିପରି BM is equal to AB minus AM। ଏଇ ଦୁଇଟା ଜିନିଷର ଆମେ ପ୍ରୟୋଗ କରିବା। ଏଇଠି ଏସିର ଲେଖିବା ଏସି ବା ଆଗେ ଲେଖିଦେବା ଏ ଏମ୍ ବାଇ ବି ଏମ୍, ଟିକେ ଓଲଟେଇ ଦେବା ଏଟାକୁ, AM by BM is equal to AC by BC। M ଜାଗାରେ ଆମେ ଦେଖିବା କେତେ, ଏ ଏମ୍ଟା ଆମର ପ୍ରଶ୍ନରେ ଅଛି, ଏମ୍ଟା ସେମିତି ରଖିବା। ବି ଏମ୍ ଯେଉଁ ଅଛି ତାକୁ କନଭର୍ଟ କରିଦେବା ବା ଚେଞ୍ଜ କରିଦେବା, AB minus AM, AB minus AM is equal to AC by BC। ଏତିକି ପର୍ଯ୍ୟନ୍ତ ବୁଝିପାରୁଛ ପିଲାମାନେ? ଦେଖ ଯେ AC by BC is equal to AM by BM, ଏଇଟା ହେଉଛି ଉପପାଦ୍ୟ 3ରୁ ଆସିଲା। ତାକୁ ଟିକେ ଓଲଟେଇ ଦେଲି କାହିଁକି, ପ୍ରଥମଟା ଏମ୍ ଅଛି, M by BM is equal to AC by BC। ଏଇ ଯେଉଁ ବି ଏମ୍ଟା ଅଛି, ବି ଏମ୍ ଜାଗାରେ ମୁଁ ଲେଖିଲି ଏ ବି ଏମ୍ଟା ପୁରା ଏ ବିରୁ ଏ ଏମ୍ଟା ଯିବ, ସେଇଟା ଲେଖିଲି is equal to AC by BC। ବର୍ତ୍ତମାନ ସେ ଯେଉଁ ଦେଇଛି ମାନ ପକାଇଦେବା, ଏ ଏମ୍ଟା ରହିଲା, ଏ ବି ଜାଗାରେ ଅଛି C, C minus AM is equal to AC ଜାଗାରେ ଅଛି B, B by A, B by BC ଅଛି ଏ। ଦେଖ ବର୍ତ୍ତମାନ ଏମ୍ ରହିଲା, ଏ ବି ଜାଗାରେ ଅଛି ସି, ସ୍ମଲ୍ ସି ପକାଇଲି, ମାଇନସ୍ ଏମ୍ ରଖିଲି, ଏ ସି ଜାଗାରେ ଅଛି ସ୍ମଲ୍ ବି ଆଉ ବି ସି ଜାଗାରେ ଅଛି ସ୍ମଲ୍ ଏ। ଏଇଟାକୁ ବଜ୍ରଗୁଣନ କରିଦେବା। ବଜ୍ରଗୁଣନ କଲେ କ'ଣ ହେବ ନା A into M is equal to B into C minus M ଆସିଗଲା। ବର୍ତ୍ତମାନ ତାକୁ ଗୁଣି ଦେଲେ କେତେ ହେବ? A into M is equal to BC minus B into M। ବର୍ତ୍ତମାନ ଏ ଦୁଇଟିକୁ ଗୋଟେ ପାର୍ଶ୍ୱକୁ ନେଇ ଆସିବା, A into M plus B into M is equal to BC। ଦେଖିଲେ ପିଲାମାନେ, ଏ ଇଣ୍ଟୁ ଏମ୍, ଏଇ ଯେଉଁ ମାଇନସ୍ ଅଛି ସେ ବାମ ପାଟକୁ ପାର୍ଶ୍ୱକୁ ଆସିଲା, plus B into M is equal BC। ତାପରେ ଉପରେ କରିଦେଉଛି ଟିକେ ଦେଖ, ଏମ୍ କମନ୍ ଗଲେ ଆଉ ରହିଲା A plus B is equal to BC or AM is equal to BC by A plus B। ପ୍ରମାଣିତ। ଦେଖ ଆମର BC by A plus B ପ୍ରମାଣିତ ହେଇଗଲା। ସେହିପରି ଭାବରେ ଆମେ ବି ଏମ୍ଟା କରିବା, ଏଇଠି ଆମେ ବି ସେଇଟାକୁ ପ୍ରୟୋଗ କରିଦେବା ବି ଏମ୍ଟାକୁ। ତାପରେ ଆମେ ଏଇଠି କରିବା AM by BM is equal to AC by BC। ଆମେ ଏମ୍ ଜାଗାରେ ଆମେ ଲେଖିଦେବା ବି ଏମ୍ଟା, AB minus BM by BM is equal to AC by BC। ଅତଏବ ଏହାପରେ ଦେଖ ପିଲାମାନେ, ଏ ବି ଜାଗାରେ ମୁଁ ଲେଖିଲି କେତେ, C minus BM by BM is equal to AC ଜାଗାରେ ଲେଖିବି ବି ବାଇ ଏ। और ୟା ପରେ ବଜ୍ରଗୁଣନ କରିଦେଲି, AC minus A into BM is equal to B into BM or AC is equal to A into BM plus B into BM or AC is equal to A common ଗଲେ BM, BM common ଗଲେ A plus B or BM is equal to AC by A plus B। ତେଣୁ ୟାର ପ୍ରମାଣ ଦୁଇଟା ଯେଉଁ ପ୍ରମାଣ କଲି ସେଇଟା ଜାଣିଲ, ଏମ୍ର ପ୍ରମାଣ କଲି, ତାପରେ ବି ଏମ୍ର ପ୍ରମାଣ କଲି। ତାପରେ ନେକ୍ସଟ ଅଛି ଆଉ ଗୋଟିଏ ପ୍ରମାଣ ମୁଁ ତୁମକୁ ବୁଝେଇବି। ସେ ଗୋଟିଏ ଅଛି ଦେଖ 10 ନମ୍ବର ପ୍ରଶ୍ନ। 10 ନମ୍ବର ପ୍ରଶ୍ନରେ ସେଟା ମଧ୍ୟ ସେଇ ସମଦ୍ୱିଖଣ୍ଡକ ସମ୍ବନ୍ଧୀୟ ଅନୁପାତ, ସେଥିରେ ତିନୋଟି କୋଣର ସମଦ୍ୱିଖଣ୍ଡକ ଦିଆଯାଇଛି। ଏ କୋଣର ସମଦ୍ୱିଖଣ୍ଡକ, ବି କୋଣର ସମଦ୍ୱିଖଣ୍ଡକ ଆଉ ସି କୋଣର ସମଦ୍ୱିଖଣ୍ଡକ ଦିଆହେଇଛି। 10 ନମ୍ବର ଯେ ତ୍ରିଭୁଜ ଏ ବି ସିରେ ଏ ବି ସିରେ ଏ କୋଣର ସମଦ୍ୱିଖଣ୍ଡକ ବି ସି କୁ ଡି ବିନ୍ଦୁରେ, ବି କୋଣର ସମଦ୍ୱିଖଣ୍ଡକ ଏ ସି କୁ ଇ ବିନ୍ଦୁରେ ଆଉ ସି କୋଣ ସମଦ୍ୱିଖଣ୍ଡକ ଏ ବି କୁ ଏଫ୍ ବିନ୍ଦୁରେ ଛେଦ କରୁଛି। ବର୍ତ୍ତମାନ ଇଏ ଦୁଇଟା ସମାନ, ଯେହେତୁ ସମଦ୍ୱିଖଣ୍ଡକ ସମାନ ଦ୍ୱିଖଣ୍ଡ କରୁଛି। ଆଚ୍ଛା, ୟାର ପ୍ରାମାଣ୍ୟ ଅଛି BD by DC, C by EA, F by BF is equal to 1। ବର୍ତ୍ତମାନ ପ୍ରମାଣ ଟିକେ ଦେଖ ପିଲାମାନେ। ଏଠି ପ୍ରଥମେ ଦେଖିବା ଏ ବି ସି ତ୍ରିଭୁଜରେ ବା ଏ ଡି ଏ କୋଣର ସମଦ୍ୱିଖଣ୍ଡକ ଦ୍ୱିଖଣ୍ଡକ। ତେଣୁ କ'ଣ ଆସିବ? A B by AC, A B by AC is equal to BD by CD, equation 1। ପୁଣି ସେମିତି ଦେଖିବା, ଏ ବି ବାଇ ଏସି ଗଲା, ବର୍ତ୍ତମାନ ଏସି ବାଇ ବି ଡି, ବର୍ତ୍ତମାନ ସି ଏଫ୍, ସି କୋଣର ସମଦ୍ୱିଖଣ୍ଡକ। ସମଦ୍ୱିଖଣ୍ଡକ ଦେଖ ପିଲାମାନେ, ସି ଏଫ୍। ବର୍ତ୍ତମାନ AC by BC, AC by BC ଆସିଲା F by BF, F by BF। ପୁଣି ଦେଖ ବିଇ, ବି କୋଣର ସମଦ୍ୱିଖଣ୍ଡକ କ'ଣ ଆସିଲା? BC by AB is equal to C by EA, C A। ଏଇଟା ଇକ୍ୱେସନ୍ 2, ଇକ୍ୱେସନ୍ 3। ଆଉ ଥରେ ଟିକେ ଦେଖିଦେବା। ବର୍ତ୍ତମାନ ଏ କୋଣର ସମଦ୍ୱିଖଣ୍ଡକ ହେଉଛି ଏ ଡି, ତେବେ ଆଉ ବି କୋଣର ସମଦ୍ୱିଖଣ୍ଡକ ବି ଏଫ୍, ସି କୋଣର ସମଦ୍ୱିଖଣ୍ଡକ ସି ଏଫ୍। ତେଣୁ ଏଇଟାକୁ ଆମେ ଯଦି ଗୁଣିଦେବା, ଗୁଣିଦେଲେ ଆମେ ପାଇଯିବା ଏ ବି ବାଇ ଏ ସି ଗୁଣନ ଏ ସି ବାଇ ବି ସି ଗୁଣନ B C by A B is equal to ପାଇଯିବା B D by C D ଗୁଣନ ଏଫ୍ ବାଇ ବି ଏଫ୍ ଗୁଣନ ସି ବାଇ ଇ ଏ। ତେବେ ଏସବୁ କଟିଯିବ, କଟିଗଲେ ଏଇ ପଟଟା ଆସିଯିବ 1, ଏତିକି is equal to 1, ଯେଉଁଟାକି ଆମର ପ୍ରମାଣ ହେଇଗଲା। ମୁଁ ଆଶା କରୁଛି ପିଲାମାନେ ତୁମେ ବୁଝିପାରୁଛ। ପରବର୍ତ୍ତୀ ସମୟରେ ଆଉ ଯାହା କିଛି ଡାଉଟ୍ ଥିବ ଆମେ ସାର୍ଙ୍କୁ ପଚାରିକି ବୁଝିଦେବା। ଧନ୍ୟବାଦ।